ନମସ୍କାର, ମୁଁ ପ୍ରିୟଦର୍ଶିନୀ। ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏ ପରଦା ଉପରେ କେତେବେଳେ ମା ରୂପେ ତ କେତେବେଳେ ଶାଶୁ ହୋଇ ବୋହୂକୁ ଶାସନ କରନ୍ତି। ସିଏ ଆଉ କେହି ନୁହନ୍ତି, ପ୍ରତିଭାରେ ପରିପୂର୍ଣ୍ଣ ପ୍ରତିଭା ପଣ୍ଡା। ନମସ୍କାର ମ୍ୟାଡ଼ାମ୍, ସର୍ବସାଧାରଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି, ସେଇଥିପାଇଁ ତ ବୋଧେ ଆପଣଙ୍କ ପାଖକୁ ଆସିଛି ଆଣ୍ଡ ଦର୍ଶକ ସମ୍ମୁଖକୁ ଯାଉଛି। ବହୁତ ଭଲ ଅଛି।
ଆଜି ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି, କ'ଣ ୟାର ରାଜ କ'ଣ? ଆଜି ପର୍ଯ୍ୟନ୍ତ ଏତେ ୟୁନିକ୍ ଆଉ ଏଭରଗ୍ରିନ୍ ହେଇକି ଅଛନ୍ତି, କେମିତି କ'ଣ?
ସେଇଟା ବୋଧେ ମୁଁ ଜାଣିନି ଯେ ମୁଁ ୟୁନିକ୍ ହେଇକି ଅଛି କି କ'ଣ ଅଛି, ବଟ୍ ମୋର ଶୁଣିଲି ଖୁସି ଲାଗୁଛି ସେଇଟା ଆଣ୍ଡ ଭଲ ଅଛି ବୋଲି। ଆଣ୍ଡ ମେଣ୍ଟେନ୍ କ'ଣ କରେ ମୁଁ ନିଜେ ବି ଜାଣିନି, କିଛି ମେଣ୍ଟେନ୍ କରେନି। ହଁ, ବଟ୍ ଟିକେ ଜଗିବାକୁ ପଡ଼େ, ଏକ୍ସରସାଇଜ୍ ଟିକେ, ଖାଇବା, ଡାଏଟ୍। ଆମ ଲାଇଫ୍ରେ ଖାଇବାଟା ମୁଁ ଏବେ ଶିଖିଛି କିଛି ଦିନ ହେଲାଣି ଯେ ଖାଇବାଟା not necessary ଆମ ପାଇଁ ଏତେ ଖାଇବା। ଆମ ଯେଉଁ ଘରେ ମାନଙ୍କରେ ଆମର ଯେଉଁ ଭାତ, ତରକାରୀ, ଡାଲି, ଆମ ହେଲ୍ଦି ଲାଇଫ୍ ଏଜ୍ ଅନୁସାରେ ଯେଉଁ ଖାଇବା କମେଇବା କଥା। ଆକ୍ଚୁଆଲି ମୁଁ ଏବେ କିଛି ଦିନ ହେଲାଣି ବହୁତ ପ୍ରୋବ୍ଲେମ୍ ହେଲା ପରେ ମୁଁ ହେଲ୍ଥ ଭିଲା ଯାଇଥିଲି, ଯେଉଁଟା ପଞ୍ଚକର୍ମ ଯେଉଁ ହେଉଛୁ, ସେଇଠୁ ଆମେ ଶିଖିଲୁ ଯେ ସେଇଠି ଏତେ ସୁନ୍ଦର ଟ୍ରିଟମେଣ୍ଟ, ଖାଇବା ପିଇବାଠୁ ଆରମ୍ଭ କରି ସବୁ କିଛି, ମାନେ ରାଜା ଭଳିଆ ଲାଗୁଥିଲା। ବଟ୍ ଏତେ ସୁନ୍ଦର ସୁନ୍ଦର, ବିନା ଆମେ ଲୁଣ ଖାଇବା ଭଲ ନୁହଁ ବେଶୀ, ଆମେ ଲଙ୍କା ଖାଇବା ଭଲ ନୁହଁ, ଆମେ ବେଶୀ ମସଲା ଖାଇବା ଭଲ ନୁହଁ, ଆଣ୍ଡ କେଉଁ କେଉଁ ଭେଜିଟେବଲ୍ସ ଆମେ ଖାଇବା ଦରକାର। ତ ସେଇଠି ଯାଇ ଶିଖିଲା ପରେ ଆମେ ନିଜେ ତ ଘରେ ସେଇଟା କରିପାରୁନି, ବଟ୍ ଟ୍ରାଏ ଯେ ଆଟଲିଷ୍ଟ ଖାଇବା ଯେତେ କମ୍ କରିବା, ଆମ ମାଇଣ୍ଡ ସେଟ୍, ଆମ ମନ କହେ ଖାଇବା ପାଇଁ, ବଟ୍ ଆମ ପେଟକୁ ସେତିକି ଖାଇବା ଦରକାର ନାହିଁ। ବଟ୍ ଯାହା ଭାବୁଛେ ସେଇଆ ହିଁ କରୁଛେ। ତ କିଛି କିଛି କଣ୍ଟ୍ରୋଲ୍ କଲେ ଆମେ ଖାଇବା କମେଇ ପାରିବା ଆଣ୍ଡ ନିଜକୁ ମେଣ୍ଟେନ୍ କରିପାରିବା। ଆଣ୍ଡ ଆଉ ଗୋଟେ ଜିନିଷ, ମେନ୍ ଜିନିଷ ହେଉଛି ସବୁବେଳେ ସ୍ମାଇଲ୍, ସବୁବେଳେ ହସୁଥିବ, କିଛି ଚିନ୍ତା କରିବନି, କାମ କରିବା କଥା କାମ କରିଯିବ। ତ ମୁଁ ଭାବୁଛି ସେଥିପାଇଁ କି ଭଲରେ ରହିବ।
ଆପଣ ଓଡ଼ିଶୀ ନୃତ୍ୟ ଶିଳ୍ପୀ ଭାବେ ଓଡ଼ିଶାରେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି। କେବେଠୁ ଓଡ଼ିଶୀ ନୃତ୍ୟ ଆରମ୍ଭ କଲେଣି? ଆପଣଙ୍କ ଯାତ୍ରା କେବେଠୁ ଆରମ୍ଭ ହେଲାଣି?
ମୁଁ ଓଡ଼ିଶୀ ଡାନ୍ସ ଛୋଟବେଳୁ ଆରମ୍ଭ କରିଥିଲି। ଛୋଟବେଳୁ ମିନ୍ସ ବେଶୀ ଛୋଟ ବି ନଥିଲି, କ୍ଲାସ୍ 6 ସେଭେନ୍ଥରେ ପଢ଼ିଲା ବେଳକୁ ଆମେ ଯେଉଁଠି ରହୁଥିଲୁ RRL, ଏବେ IIMT ହେଇଯାଇଛି, ସେଇଠି ଆମର ଇନଷ୍ଟିଚ୍ୟୁଟ୍ ଆରମ୍ଭ ହେଲା। ଆମେ ହେଉଛୁ ଫାର୍ଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ। ତ ଯେତେବେଳେ ନାଚ ସ୍କୁଲ ଆରମ୍ଭ ହେଲା, ବାବା କହିଲେ ଯା ନାଚ ଶିଖ। ଯେତେବେଳେ ଯାହା ସ୍କୋପ୍ ମିଳିଲା ମୁଁ ସେତେବେଳେ ଚେଷ୍ଟା କରିଛି ଶିଖିବା ପାଇଁ, କାହିଁକିନା ମୋ ବାବା ବହୁତ କୋଅପରେଟ୍ ଥିଲେ। ତ ମୋଷ୍ଟ ପ୍ରୋବାବଲି ଛୋଟବେଳୁ ନାଚ ଶିଖି ଆସିଲି, ସେଟା କଣ୍ଟିନ୍ୟୁ ଚାଲିଲା। ଛୋଟବେଳୁ ନାଚ ଶିଖି ଆସିଲି, ଯେତେବେଳେ କ୍ଲାସ୍ ସେଭେନ୍ଥ ହେଲା ନାଚ ଶିଖିବା କଣ୍ଟିନ୍ୟୁ କଲୁ ଆମେ ଅପ୍ ଟୁ 10th standard ପର୍ଯ୍ୟନ୍ତ। ଆମ ସେ କଲୋନୀ ଭିତରେ ବହୁତ ଫଙ୍କସନ୍ ହେଉଥିଲା, ଆମେ କରୁଥିଲୁ। ତାପରେ 10th ପରେ ମୁଁ ଫିଲ୍ମ ଲାଇନ୍କୁ ଆସିଲି ଆଣ୍ଡ ଡାନ୍ସରେ ବି ବହୁତ ବାହାରକୁ ଯାଉଥିଲୁ ପରଫର୍ମ କରିବା ପାଇଁ। ତ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଡାନ୍ସ ରଖିଛି, କାହିଁକିନା ବାପା ମାଆଙ୍କ ସପୋର୍ଟ ଥିଲା, ଏବେ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡଙ୍କ ବି ସପୋର୍ଟ ଅଛି ଆଣ୍ଡ ମୋ ଝିଅର ବି ସପୋର୍ଟ ଅଛି। ତ ସମସ୍ତଙ୍କୁ ଡାନ୍ସ ଆଜି ପର୍ଯ୍ୟନ୍ତ ଜାନି ସେମିତି କଣ୍ଟିନ୍ୟୁ ଚାଲିଛି ଆଉ ବହୁତ କିଛି କରୁଛୁ ତା ଦେହରେ।
ଆପଣ କହିଲେ ଘରେ ସ୍ୱାମୀ ସପୋର୍ଟ କରନ୍ତି, ଘରେ କିଏ କିଏ ରୁହନ୍ତି?
ମୋ ଘରେ ମୋ ସ୍ୱାମୀ, ମୁଁ ଆଉ ମୋର ଗୋଟେ ଝିଅ ଅଛି। ତିନି ଜଣ ଆମେ ପରିବାର ରହୁଛୁ। କିନ୍ତୁ ଏଇଠି ଭୁବନେଶ୍ୱରରେ ମୋ ଫ୍ୟାମିଲିରେ ସମସ୍ତେ ଅଛନ୍ତି। ମୁଁ ମଝିରେ ରହୁଛି, ମୋଠୁ 6 କିଲୋମିଟର ମୋ ମା, ମୋ ଭାଇ ଭାଉଜମାନେ ରହୁଛନ୍ତି, ଆଉ ଏପଟେ ଲେଫ୍ଟରେ 6 କିଲୋମିଟର ମୋ ଶାଶୁ, ମୋ ଦିଅର ଯା, ମୁଁ, ମୋ ଦେଢ଼ଶୁର, ଆମେ ଏକାଠି ଗୋଟେ ଜାଗାରେ ରହୁଛୁ। ତ ପୁରା ଭୁବନେଶ୍ୱରରେ ମିଶିକି ଅଛୁ, ବଟ୍ ଘରେ ମୁଁ, ମୋ ହଜବେଣ୍ଡ ଆଉ ମୋ ଝିଅ ଆଉ ମୁଁ, ମୋର ଗୋଟେ ଛୋଟ ଟଫି ଅଛି କୁକୁରଟେ, ଆମେ ଏତିକି ପରିବାର ଘରେ ରହୁ।
ଅଭିନୟ ଦୁନିଆକୁ କେବେଠୁ, ମାନେ କେବେଠୁ ଭାବିଲେଣି? ଅଭିନୟ କାହିଁକି ଚୁଜ୍ କଲେ? ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲେ, ଅଭିନୟକୁ କାହିଁକି ଚୁଜ୍ କଲେ?
ଅଭିନୟକୁ ଚୁଜ୍, ଆମ ଟାଇମ୍ କଥା କହୁଛି, ଆମର ତ ବହୁତ ବ୍ୟାକ୍, ଏବେ ତ ବହୁତ ଡେଭଲପ୍। ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଥିଲି ସେତେବେଳେ ବୋଧେ ଖାଲି DD 1 Doordarshan ଥିଲା, ଅଲଗା ଚ୍ୟାନେଲ୍ କିଛି ବି ନଥିଲା। ଏବେ ତ ଚ୍ୟାନେଲ୍ ଗଣି ହେଉନି, ଏତେ ଚ୍ୟାନେଲ୍ ଅଛି। ତ ସେତେବେଳେ ଯେତେବେଳେ ଡାନ୍ସ ଶିଖୁଥିଲି, ଡାନ୍ସ ପରେ ମୁଁ ଆମ ନିଜ କଲୋନୀରେ ବହୁତ କ'ଣ ସେଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଥିଲା, ତା ଭିତରେ ସବୁ କିଛି କରାଯାଉଥିଲା। ତ ଯେତେବେଳେ ମୁଁ 10th pass out ହେଲି, ମୁଁ ଡାନ୍ସ ଶିଖିଥିଲି ବୋଲି ବୋଧେ ମୋତେ ସେଥିପାଇଁ କି ଫିଲ୍ମରେ ଅଫର୍ ମିଳିଲା। ସେତେବେଳେ ବହୁତ କମ୍ ଥିଲେ ଆର୍ଟିଷ୍ଟ, ଅପରାଜିତା, ମହେଶ୍ୱତା, ବୈଶାଳୀ, ଖାଲି ଏମିତି କିଛିଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋଇନ୍ ଥିଲେ। ସେତେବେଳେ ଏତେ ହିରୋଇନ୍ ନଥିଲେ।
ତ ପଞ୍ଚୁ ପାଣ୍ଡବ ଯେତେବେଳେ ପ୍ରଶାନ୍ତ ନନ୍ଦଙ୍କର ଗୋଟେ ଫିଲ୍ମ ହେଲା, ସେତେବେଳେ ପାଞ୍ଚଟା ହିରୋଇନ୍ ଦରକାର ଥିଲେ। ତ ସେଥିରେ ଗୁଡ଼ିଆ ମହାପାତ୍ର ବୋଲି ମୋର ଜଣେ ଭାଇ ହେବେ, ସିଏ ଆସିଷ୍ଟାଣ୍ଟ କରୁଥିଲେ। ସିଏ ଆସି ଡାକିଲେ, ବାବାଙ୍କୁ କହିଲେ, ବାବାଙ୍କୁ କହିଲେ ଯେ ଭାଇନା, ଝିଅ ଆକ୍ଟିଂ କରିବ କି? ସିଏ ମୁଁ ଡାନ୍ସ ଥିଲି ବୋଲି ମୋତେ ଆସି ଆକ୍ଟିଂ କରିବା ପାଇଁ ଡାକିଲେ। ତ ବାବା କହିଲେ, ହଁ ଯା, ନୂଆ ଜିନିଷ କ'ଣ କିଛି ଶିଖି। ତ ମୋତେ ପଠେଇଲେ। ପାଞ୍ଚ ପାଣ୍ଡବରେ ଆମେ ବୋଧେ ଦୁଇ ତିନି ଜଣ ନୂଆ ଝିଅ ଡାନ୍ସର ବାହାରିଥିଲୁ ଆଜି ହିରୋଇନ୍, ପାଞ୍ଚଟା ହିରୋଇନ୍ ଥିଲେ। ବଟ୍ ମୁଁ ଏକା ହିଁ ରହିପାରିଲି, ସେମାନେ ରହିପାରିଲେନି, because ମୋ ପାଖରେ ଆକ୍ଟିଂ ଟ୍ୟାଲେଣ୍ଟ ଥିଲା ବୋଲି ସେଥିପାଇଁ ମୁଁ ଆକ୍ଟିଂରେ ରହିଲି। ମୁଁ କିନ୍ତୁ ଭାବିକି କିଛି ଆକ୍ଟିଂକୁ ଆସିନି ଯେ ମୁଁ ଆକ୍ଟିଂ କରିବାର ଅଛି ବୋଲି। ଡାନ୍ସର ସଉକ ଥିଲା ବୋଲି ପ୍ରଥମ ଗୀତ ଆମର ଗୋଟେ ଗୀତ ଥିଲା ସେ ସିନେମାର, ତ ଆସିଲୁ, ନାଚ କରୁ କରୁ ଆକ୍ଟିଂ ହେଇଗଲା। ପ୍ରଶାନ୍ତ ଭାଇନା ବହୁତ ଭଲ ଡାଇରେକ୍ଟର, ଯିଏ ଗୋଟେ ଆର୍ଟିଷ୍ଟକୁ ସେ ଆକ୍ଟିଂ ଶିଖେଇ ଦିଅନ୍ତି। ତ କିଛି ଲାଗିଲାନି ଗୋଟେ ମାନେ ଆକ୍ଟିଂ ଫିଲ୍ଡକୁ ଆସିଛି ବୋଲି ମୋତେ କିଛି ଲାଗିଲାନି। ଖାଲି ଡାଇଲଗ୍ କହିବାଟା ଡିଫରେଣ୍ଟ, କାହିଁକିନା ନାଚରେ ତ ଆକ୍ଟିଂ ଅଛି, ଫିଲ୍ମରେ ବି ଆକ୍ଟିଂ ଅଛି। ଡାଇଲଗ୍ଟା ଅଟୋମେଟିକ୍ କରେଇଦେଲା ପରେ ଭାଇନା ହେଇଗଲା ଆଉ।
ଆପଣଙ୍କୁ ଅଭିନୟ ଦୁନିଆକୁ କହିବାକୁ ଗଲେ ଆପଣଙ୍କ ବାବା ଆଣିଛନ୍ତି ଆପଣ କହିଲେ। କାହାକୁ ମାନେ ଏଇ ସିନେ ଜଗତରେ ଆପଣ କାହାକୁ ଆଇଡଲ୍ ବୋଲି ମାନନ୍ତି? ମାନେ ଏତେ ଦିନ ତ ହେଲେଣି କାମ କଲେଣି, କାହାକୁ ତ ନିଶ୍ଚୟ ଆଇଡଲ୍ ବୋଲି ମାନୁଥିବେ।
ନା, ଆଇଡଲ୍ ଭାବିବା କିଛି ଦରକାର ନାହିଁ, କାହିଁକିନା ଯିଏ ଯାହା ଜାଗାରେ ସିଏ ତା ଜାଗାରେ, ମୁଁ ମୋ ଜାଗାରେ ମୋ ଜାଗାରେ। ତ ମୋ ପ୍ରତିଭା ପଣ୍ଡା କେହି ହେଇପାରିବେନି କି ପ୍ରଶାନନ୍ଦ କେହି ହେଇପାରିବେନି କି କାହା ସାରେ କାହା ଆଇଡଲ୍ ନେଇକିନା। ମୋତେ ଭଗବାନ ଯେତିକି ମୋର ଟ୍ୟାଲେଣ୍ଟ ଦେଇଛି, ମୁଁ ଆଜି ଡାନ୍ସ ହିସାବରେ ଡାନ୍ସର ଥିଲି ଆଣ୍ଡ ତାପରେ ଆକ୍ଟିଂ କଲି। ମୁଁ ସେମିତି କିଛି ଭାବିନି, ଆକ୍ଟିଂ କରୁ କରୁ କରି ହେଇଯାଇଛି। ସବୁ ସିନେମା ଦେଖିବାକୁ ଭଲ ଲାଗେ, ସବୁ ଯେତେ ମୁଁ ପ୍ରିଫର୍ କରେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ, କାହିଁକିନା ଆମ ଇଣ୍ଡଷ୍ଟ୍ରି, ଆମ ଓଡ଼ିଶା, ତ ଓଡ଼ିଆ ଫିଲ୍ମ ଆଗ ଦେଖେ, ତାପରେ ହିନ୍ଦୀ ଫିଲ୍ମ ଦେଖେ। ଫିଲ୍ମ ଦେଖିବାକୁ ଭଲ ଲାଗେ, ଶିଖେ, ବଟ୍ ନିଜ ଆକ୍ଟିଂ ନିଜେ କରିଯାଏ, କିଛି ଜାଣେନି। ଯାହା କ୍ୟାରେକ୍ଟର ମିଳେ ସବୁ କରିବାକୁ ଚେଷ୍ଟା କରେ, ଆଜି ପର୍ଯ୍ୟନ୍ତ କରି ବି ଚାଲିଛି। କାହାକୁ ସେମିତି ଆଇଡଲ୍ ଭାବିଲି, ବଟ୍ ହଁ, ମୋତେ ଇଣ୍ଡଷ୍ଟ୍ରିକି ଆଣିଛନ୍ତି ଗୁଡ଼ିଆ ମହାପାତ୍ର, ଗଢ଼ିଛନ୍ତି ପ୍ରଶାନ୍ତ ନନ୍ଦ ଆଣ୍ଡ ମୋ ବାପା ମୋତେ ପୁଶ୍ କରିଛନ୍ତି। ଏଇଟା ହେଉଛି କାହାଣୀ, ଏତିକି। ବଟ୍ ଆଉ କିଛି ଜାଣିନି ଯେ ଆଇଡ଼ିଆଲ ଇଏ ସେମିତି ନାହିଁ। ମୁଁ ପ୍ରତିଭା ପଣ୍ଡା, ପ୍ରତିଭା ପଣ୍ଡା ହେଇକି ବାହାରିଛି, ବାସ୍, that's all.
ଦର୍ଶକମାନେ ବି ଜାଣିବାକୁ ଚାହୁଁଛନ୍ତି ଆଉ ଆମେ ବି ଜାଣିବାକୁ ଚାହୁଁଛୁ, ଆପଣ ସିନେ ଜଗତରେ ଆସିଥିଲେ, ପୁଣି କ'ଣ ଏମିତି ଗୋଟେ ଇନସିଡେଣ୍ଟ ହେଲା, ପୁଣି ବିରତି ନେଇଯାଇଥିଲେ, କ'ଣ ହେଇଥିଲା?
ହଁ, ଆକ୍ଚୁଆଲି ମୁଁ କହିଲି ନା, 10th pass out ପରେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକି ଆସିଲି। ଫର୍ଷ୍ଟ ଫିଲ୍ମ ଥିଲା ପଞ୍ଚୁ ପାଣ୍ଡବ, ଆଜି 88। ତ ଆସିଲା ପରେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ସେତେବେଳେ କଣ୍ଟିନ୍ୟୁ କରି ଫିଲ୍ମ, ପ୍ରଶାନ୍ତ ଭାଇନାଙ୍କ ସବୁ ଫିଲ୍ମ, ତାପରେ ତାଙ୍କର ଯାଦେବୀ ସର୍ବଭୂତେଷୁଠୁ ଆରମ୍ଭ କରି କଣ୍ଢେଇ, ଲୁଟତରାଜ, ଆକାଶର ଆଖି। ମୁଁ ବୋଧେ ଶ୍ରୀରାମ ଭାଇଙ୍କ ସାଙ୍ଗରେ ତିନିଟା ମୁଭି କରିଛି, ମିହିର ଭାଇଙ୍କ ସାଙ୍ଗରେ ପାଞ୍ଚଟା ନା ଛଅଟା ମୁଭି କରିଛି। ପଞ୍ଚୁ ପାଣ୍ଡବଟା ଶ୍ରୀକାନ୍ତ ଗୌତମ ଥିଲେ ମୋ ଅପୋଜିଟ୍ରେ, ଦାଦାଗିରି କରିଛି। ତ କିଛି ବର୍ଷ, 5 ବର୍ଷ ବିତିଗଲା ପରେ ମୁଁ ଗୋଟେ କଲେଜକୁ ଗେଷ୍ଟ ହେଇକି ଯାଇଥିଲି। ଆଜ୍ ୟୁଜୁଆଲ୍ ସମସ୍ତେ ଜାଣିଲେଣି ଯିଏ ସେ କଲେଜକୁ ଗେଷ୍ଟ ହେଇଗଲା ବେଳକୁ ବାଟରେ ଫେରୁଥିଲି, ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା, ରାତି 2ଟା ପରେ ବୋଧେ। ତ ଡ୍ରାଇଭର ଯିଏ ଘୁମେଇ ପଡ଼ୁଥିଲା, ତ ବାବା ଥିଲେ ମୋ ସାଙ୍ଗରେ, ମୋ ବାବା। ତ ତାକୁ କହିଲେ, ଆରେ କ'ଣ ଘୁମେଇ ଯାଉଛୁ? ସେ କ'ଣ କଲା, ହଠାତ୍ ଅନେଇ ଦେଲା ବେଳକୁ ଅନବାଲାନ୍ସ ହେଉଥିଲା, ସେ ଡେଇଁକି ପଳେଇଲା, ଆମକୁ ଛାଡ଼ିଦେଲା, ଗାଡ଼ିଟା ପଳେଇଲା, ଗୋଟେ କ୍ୟାଣ୍ଟରଟେ ଥୁଆ ହେଇଥିଲା, ତା ଆଗରେ ପଶିଗଲା। ତ ମୁଁ ପଛରେ ଶୋଇଥିଲି, ସବୁ ଗ୍ଲାସ୍ ଗୁଡ଼ା ମୋ ମୁହଁରେ ମାଡ଼ ହେଲା। ତ 17 ଷ୍ଟିଚ୍ ମୋ ଫେସ୍ ଆଣ୍ଡ ମେମୋରି ଫେଲ୍ ହେଇଗଲା। ତ ସେ ଲାଇଫ୍ ଗୋଟେ ଡିଫରେଣ୍ଟ ଲାଇଫ୍ ହେଇଗଲା। ତ ତାପରେ ମୁଁ ଆଉ ଆକ୍ଟିଂ ଲାଇନ୍ ପୁରା ଭୁଲିଗଲି, ଡାନ୍ସଟା ଖାଲି ମନେ ରହିଲା। ତ ଡାନ୍ସ କଣ୍ଟିନ୍ୟୁ କଲି ଫିଲ୍ମ ଇଣ୍ଡଷ୍ଟ୍ରିରୁ। ତା 5 ବର୍ଷ ପରେ ବାହା ହେଲି, ଫ୍ୟାମିଲି ଲାଇଫ୍, ଡାନ୍ସ କଣ୍ଟିନ୍ୟୁ କଲା, ଝିଅ ହେଲା। ତାପରେ ଆକ୍ଟିଂ ଇଣ୍ଟରେଷ୍ଟ ନଥିଲା, ଡରୁଥିଲି, କାହିଁକିନା ମୋର କିଛି ମନେ ରହୁନଥିଲା ବୋଲି। 17 ଷ୍ଟିଚ୍ ମୋ ମୁହଁରେ ପଡ଼ିଲା, ମୋ ମେମୋରି ଫେଲ୍ ହେଇଗଲା। ତ ସେବେଠୁ ମୋର ଆଉ ଡାନ୍ସ ହିଁ ମନେ ରହିଲା, ଆଉ କିଛି ମନେ ରହିଲାନି। ତ ଡାନ୍ସ କ୍ୟାରିୟର ଗଢ଼ିଲି, ଫ୍ୟାମିଲି ଲାଇଫ୍, ଝିଅ ହେଲା। ତ 19 ବର୍ଷ ମୋର ଗ୍ୟାପ୍ ହେଇଗଲା ଫିଲ୍ମ ଇଣ୍ଡଷ୍ଟ୍ରିର, ଯେଉଁଠୁ ମୋର ଛାଡ଼ିଲି। ତ 20 ବର୍ଷ, 19 ବର୍ଷ ପରେ ମୁଁ ପୁଣି ତା ଭିତରେ ମୁଁ ଡାନ୍ସରେ ବହୁତ ଉପରକୁ ଯାଇଥିଲି ଭାରି, ଆଉ ଡାନ୍ସ ଫିଲ୍ଡରେ ଗୁରୁ ହେଇଯାଇଥିଲି। ମୋ ନିଜ ଇନଷ୍ଟିଚ୍ୟୁଟ୍ ବି କରିଥିଲି, ସମସ୍ତେ ନାଚ ଶିଖୁଥିଲେ। ମୁଁ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ ବି, ମାନେ ଡାନ୍ସରେ ଡେଡିକେଟ୍ ହେଇଗଲି ବହୁତ। ଡାନ୍ସକୁ କେମିତି ପିଲାମାନଙ୍କୁ ଶିଖେଇବି, ମୁଁ ଗୋଟେ ବଡ଼ ଫେଷ୍ଟିଭାଲ୍ କରୁଥିଲି। ଦେନ୍ ରବୀନ୍ଦ୍ର ମଣ୍ଡପରେ ବି ଗୋଟେ ବହୁତ ବଡ଼ ମହୋତ୍ସବ କରୁଥିଲି, 64 ଯୋଗିନୀ ପୀଠରେ ବି ଗୋଟେ ମହୋତ୍ସବ। ତା ଦେହରେ ମୋ ଲାଇଫ୍ ପୁରା ପଳେଇଲା। ଆଣ୍ଡ ଫେରିଲି ବୋଧେ ମୋର ରିଟର୍ନ ଫିଲ୍ମ ହେଉଛି କଳିଙ୍ଗ ପୁତ୍ର, ଆକାଶଙ୍କର ଫାର୍ଷ୍ଟ ମୁଭି। ସେଇଥିରେ ଯିଏ ପ୍ରଡ୍ୟୁସର ଥିଲେ, ସେ ମୋ ହଜବେଣ୍ଡଙ୍କ ସାଙ୍ଗ ଥିଲେ। ସେ ଜବରଦସ୍ତି କହିଲେ, ଭାଉଜ, ଆପଣ ତ କରିବେ ଆଉ ମୋ ଫିଲ୍ମରେ। ଆଉ ଅଡ଼ିକି ବସିଲେ, ମୋତେ ତାଙ୍କ ଗାଁକୁ ନେଇଥିଲେ। ମୁଁ ସେଥିରେ SP ହେଇଥିଲି। ତ ସେଇଟା ମୋର 19 ବର୍ଷ ପରେ ରିଟର୍ନ ହେଲା। ତାପରେ ଯେଉଁ କହିଲ ମା, ଶାଶୁ, ଭାଉଜ, ସେଇଟା ଆସ୍ତେ ଆସ୍ତେ କଣ୍ଟିନ୍ୟୁ ହେଇ ହେଇ ଏବେଟା ବଢ଼ିଯାଇଛି। ଆଉ ତ ସିରିଏଲ୍ ବି କରୁନଥିଲି, ସେଇଟା ବି ଡରୁଥିଲି। ସିରିଏଲ୍ ବୋଧେ ମୁଁ ଫର୍ଷ୍ଟ ଆସିଲି ରାଜନୀତି ତରଙ୍ଗରେ। ତ ସେଇଟା ବି ସେମିତି ଗୋଟେ ଇନସିଡେଣ୍ଟ କ'ଣ ହେଇଥିଲା, ମୋତେ ସବୁ ମାଇଣ୍ଡକୁ ୱାଶ୍ କରିଦେଲେ। କୁନା ତ୍ରିପାଠୀ ଥିଲେ, ସେ କହିଲେ ମୋତେ, ମୁଁ ଯଦି ଏତେ କାମ କରିପାରୁଛି, ଆପଣ କାହିଁ କରିପାରିବେନି? ତ ସେଠୁ ମୁଁ ଆସିଲି, କରିପାରିଲି। କାହିଁକିନା ମୁଁ ଡରୁଥିଲି ଯେ ଆକ୍ଟିଂ ଲାଇନ୍ରେ ଯଦି ସିରିଏଲ୍ରେ ପଶିଯିବ, ନାଚ ବନ୍ଦ ହେଇଯିବ। ମୁଁ ନାଚ ପାଇଁ ବହୁତ ପାଗଳ। ତ ମୋ ଗୁରୁ ହେଉଛନ୍ତି ଦୁର୍ଗାଚରଣ ରଣବୀର ଆଣ୍ଡ ମୋ ଦେବସାରଙ୍କ ଷ୍ଟାଇଲ୍ ଶୈଳୀ। ତ ନାଚଟା କଣ୍ଟିନ୍ୟୁ ରଖିଛି, ଏବେ ବି ପ୍ରୋଗ୍ରାମ୍ କରୁଛି। ଇଣ୍ଟରନ୍ୟାସନାଲ୍ 64 ଯୋଗିନୀ ମହୋତ୍ସବ 17 ଇୟର୍ସ ହେଇଗଲାଣି। ସେଇ ପୀଠର ଡେଭଲପ୍ କରିବା ପାଇଁ ଲାଗିଛି। ଗୋଟେ ଗାଁରେ ନବମ ସେଞ୍ଚୁରୀର ମନ୍ଦିରଟେ, ତନ୍ତ୍ର ପୀଠଟା। ଆମ ଓଡ଼ିଶାରେ ବହୁତ ଲୋକ ଜାଣିନାହାନ୍ତି। ଏବେ ବି 75 ଜାଣିଲେଣି, ଆଉ 25 ଜାଣିନାହାନ୍ତି। ବଟ୍ ବାହାରୁ ଯେତେ ଲୋକ ଆସୁଛନ୍ତି, ତନ୍ତ୍ରପୀଠ ବୋଲି ତାର ମହତ୍ତ୍ୱ ବେଶୀ ବାହାର ଲୋକମାନେ, ତ ସେମାନେ ବେଶୀ ଇଣ୍ଟରେଷ୍ଟ ଆସିବା ପାଇଁ। ସେଇ ପୀଠକୁ ସମସ୍ତେ କେମିତି ଆସିବେ। ତଥାପି 17 ବର୍ଷ ଭିତରେ ବହୁତ ଡେଭଲପ୍ ହେଲାଣି ମନ୍ଦିର। କେହି ଜାଣିନଥିଲେ। ଏବେ ବି ପଚାରିଲେ ଯେଉଁ ଲୋକ କହନ୍ତି ମୁଁ ଜାଣିନି ବୋଲି, ବହୁତ ଦୁଃଖ ଲାଗେ। କାହିଁକିନା 17 ବର୍ଷ ହେଲାଣି ସେ ପରିଶ୍ରମ କରୁଛି, ଦୌଡ଼ିକି ସେଠି ଗୋଟେ ଫେଷ୍ଟିଭାଲ୍ ଅର୍ଗାନାଇଜ୍ କରୁଛି ଗାଁରେ, ଗୋଟେ ଗାଁରେ। ତ କଷ୍ଟ ଚାଲିଛି, ଆଗକୁ ନାଚ ବି ଚାଲିବ, ଆକ୍ଟିଂ ବି ଚାଲିବ। ଆଉ ସେଇ ମା ଆଉ ଶାଶୁ ହେବି, କେତେବେଳେ କେତେବେଳେ ବୁଢ଼ୀ ବି ହେଇଯାଉଛି। ଆଉ ସେଇ ଲାଇନ୍ ଭିତରେ, ଆକ୍ଟିଂ ଭିତରେ ମୁଁ ସେତେବେଳେ ମୋ ହଜବେଣ୍ଡ ଫିଲ୍ମ କରିଥିଲେ ଦାଦାଗିରି। ଏବେ ମୁଁ ନିଜେ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିଛି ମୋ ନାଁରେ, ମାୟା ଦର୍ପଣ କରିକି, ଗୋଟେ ମା ଉପରେ କାହାଣୀ ନେଇକି। ତ ଆଜ୍ ଏ ଲିଡ୍ ହେଉଛି ମାଟେ। ଆଜିକାଲିକା ଟ୍ରେଣ୍ଡ ଉପରେ ଯେଉଁ ପୁଅମାନେ କେମିତି ପଚାରୁନାହାନ୍ତି, ସେଇଟାକୁ ନେଇକି ମାଟା କେତେ କଷ୍ଟ କରିଛି ଗୋଟେ ପୁଅକୁ ଏକୁଟିଆ ଗଢ଼ିକି ବଢ଼ି ବଡ଼ ମଣିଷ କରିବା ପାଇଁ। ବଟ୍ ଦେଖିଲା ବେଳକୁ ସେ ଯେତେବେଳେ ଚାକିରି ପାଇଯାଉଛି, ସେତେବେଳେ ସେ ଆଉ ଛାଡ଼ିକି ମାଆକୁ ପଳେଇଛି। ତ ମାଆର ଗୋଟେ ପ୍ରୋବ୍ଲେମ୍ ଥିଲା, ଇସ୍ୟୁଜ୍, ତା ଆଖି। ତ ଗାଁ ଲୋକମାନେ ତାକୁ ଡାହାଣୀ ଚିରୁଗୁଣି, ଟିପିକାଲ ଭିଲେଜ୍ କାହାଣୀଟା ତ କରିକି ଏଇଭଳିଆ କାହାଣୀ ମୁଁ ତାକୁ ଓଡ଼ିଆ କରିଛି ଆଣ୍ଡ ହିନ୍ଦୀ ବି କରିଛି। ହିନ୍ଦୀଟା ରିଲିଜ୍ କରିଦେଇଛି, ବଟ୍ ଓଡ଼ିଆଟା ରିଲିଜ୍ କରିନି। ଏବେ ଓଡ଼ିଆଟା ରିଲିଜ୍ କରିବି। ବହୁତ ଭଲ ପାରିବାରିକ କାହାଣୀଟେ ଆଉ ରିଅଲ୍ ଷ୍ଟୋରିଟେ।